ଜିଜ୍ଞାସା କଲି, ପଚାରି ବୁଝିଲି ପ୍ରଭୁପାଦଜୀ ମହାରାଜ ଅଛନ୍ତି କି ନା। କାରଣ ପ୍ରଭୁପାଦଜୀ ମହାରାଜ ଜଣେ ପରିବ୍ରାଜକ, ପରିବ୍ରାଜକାଚାର୍ଯ୍ୟ। ସେ ସମଗ୍ର ପୃଥିବୀରେ ପରିବ୍ରାଜନ କରନ୍ତି ଆଉ ପ୍ରଚାର କରନ୍ତି। ସେ ଗୋଟେ ସ୍ଥାନରେ ସ୍ଥିର ହୋଇ ରହନ୍ତି ନା। କିନ୍ତୁ ଭଗବାନଙ୍କର ପୁରା ଅପାର କରୁଣା ଯୋଗୁଁ ସେ ସେତେବେଳେ ସେଠି ଅବସ୍ଥାନ କରୁଥିଲେ। ମୁଁ ତାହା ଶୁଣି ଭାରି ଖୁସି ହେଲି। ତାଙ୍କୁ କିପରି ଭେଟିବି ଏ ବ୍ୟାକୁଳତା ମୋର ରହିଲା। ଜଣେ ଭକ୍ତ କହିଲେ ତାଙ୍କର ସେକ୍ରେଟାରୀ ଅଛନ୍ତି, ଆପଣ ତାଙ୍କୁ ଭେଟନ୍ତୁ। ସେ ପ୍ରଭୁପାଦଙ୍କ ଠାରୁ ଅନୁମତି ଆଣିଲେ ଆପଣ ତାଙ୍କୁ ଯାଇ ଭେଟି ପାରିବେ, ନଚେତ ଭେଟି ପାରିବେ ନା। ସେତେବେଳେ ପ୍ରଭୁପାଦଙ୍କର ସେକ୍ରେଟାରୀ ଥିଲେ ବ୍ରହ୍ମାନନ୍ଦ ସ୍ୱାମୀ। ସେ ପ୍ରଭୁପାଦ ଯୋଉ ଘରେ ରହୁଥାନ୍ତି ତାର ବାହାର ଘର ଲାଗିଥାଏ, ଯାହା କଣ ଦାଣ୍ଡ ଘର ବାଗି, ସେଠି ବସିଥାନ୍ତି ଟାଇପ୍ ମେସିନ୍ ଧରିକିରି, ଫୋନ୍ ବି ଥାଏ, ସେ କାର୍ଯ୍ୟରତ ଥାନ୍ତି। ମୁଁ ତାଙ୍କୁ ଦଣ୍ଡବତ କଲି, ଅନୁରୋଧ କଲି, ଆପଣ ଟିକେ କୃପାଇ କରନ୍ତୁ, ମୋତେ ଟିକେ ପ୍ରଭୁପାଦଙ୍କ ସହିତ ଭେଟ କରାନ୍ତୁ। ସେ ମୋତେ ପ୍ରଶ୍ନ କଲେ, କଣ ଦରକାର ଅଛି ତୁମର ତାଙ୍କୁ ଭେଟ କରିବା? ମୁଁ କହିଲି, ହଁ ଦରକାର ତୁମର ଅଛି, ନଥିଲେ ବା କାହିଁକି ମୁଁ କହନ୍ତି, ଆପଣ କେବଳ କୃପାଇ କରନ୍ତୁ, ମୋର ଦରକାର ବଡ଼ ମହାନ, କ୍ଷୁଦ୍ର ନୁହେଁ। ଯାହା ହଉ, ସେତେବେଳେ ହଉଛି ଦ୍ୱିପ୍ରହର ସମୟ, 12ଟା ବାଜି ଅତୀତ ହେଇଗଲାଣି। ଯେଦୂର ମୋର ମନେ ଅଛି ତାହା ପ୍ରାୟ ଅପରାହ୍ନ 1 କିମ୍ବା 1:30 ସମୟ ହେବ। ପ୍ରଭୁପାଦଜୀ ମହାରାଜ ସେତେବେଳକୁ ତାଙ୍କ ମଧ୍ୟାହ୍ନ ଭୋଜନ ପ୍ରସାଦ ସେବନ ଶେଷ କରି ତାଙ୍କ ଯୋଉ କୋଠରୀ ବା ରୁମ୍ ଥିଲା, ଏକାକୀ ଏକ ଚେୟାରରେ ଟିକେ ବସି ଆରାମ କରୁଥାନ୍ତି, ଆଉ କେହି ନଥାନ୍ତି ସେଠି। ତେବେ ସେ ବ୍ରହ୍ମାନନ୍ଦ ସ୍ୱାମୀ ସେ ପର୍ଦ୍ଦା ଖୋଲି ଭିତରକୁ ଗଲେ, ପ୍ରଭୁପାଦଙ୍କୁ ପଚାରିଲେ। ସେତେବେଳକୁ ମୁଁ ଗୃହତ୍ୟାଗ କରି ତ ଭ୍ରମଣ କରୁଥିଲି, ତେଣୁ ମୋର ବେଶ ପୋଷାକ ମୁଁ ବଦଳି ଦେଇଥିଲି। ସାଧୁ ବେଶ ପିନ୍ଧୁଥିଲି, କିନ୍ତୁ ସାଧୁ ନଥିଲି, ମୁଁ ବାହାରକୁ ଦେଖିବା ପାଇଁ ସାଧୁ ଥିଲି। ତେଣୁ ସେ କହିଲେ, ସାଧୁ ଆସିଛନ୍ତି, ସେ ଆପଣଙ୍କୁ ଦେଖା କରିବାକୁ ଚାହୁଁଛନ୍ତି। ପ୍ରଭୁପାଦ କହିଲେ, ଆଚ୍ଛା ତାଙ୍କୁ ଡାକ। ଏ ହେଉଛି ପ୍ରଭୁପାଦଙ୍କର ଅପାର କରୁଣା। ସାଙ୍ଗେ ସାଙ୍ଗେ ଅନୁମତି ଦେଲେ। ମୁଁ ଭିତରକୁ ଗଲି, ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ କଲି। ଯେଉଁମାନେ ଭଗବାନଙ୍କର ଅତି ପ୍ରିୟ ଭକ୍ତ ସେମାନେ ସବୁ କଥା ଜାଣନ୍ତି। ଭଗବାନ ଯେମିତି ସର୍ବଜ୍ଞାତା, ତାଙ୍କ ପ୍ରିୟ ଭକ୍ତ ବୈଷ୍ଣବ ମଧ୍ୟ ସର୍ବଜ୍ଞାତା। ଆଉ ଶ୍ରୀଲ ପ୍ରଭୁପାଦଙ୍କର ଏଇ ଯେ ଶକ୍ତି ଥିଲା ତାହା ମୋର ଅଙ୍ଗେ ନିଭେଇବାର କଥା, ମୁଁ ଅଙ୍ଗେ ନିଭେଇଛି। ମୋର ଅଙ୍ଗ ନିଭା କଥା ମୁଁ କହୁଛି, ମୁଁ କୌଣସି ପୁସ୍ତକଗତ କଥା କହୁନି। ତାଙ୍କ ସମ୍ମୁଖକୁ ଯେତେବେଳେ ମୁଁ ଯାଇଛି, ଦୁଇ ପଦ କଥା ସେ ପଚାରିଛନ୍ତି ମତେ, ସେଥିରୁ ସେ ସବୁ ମୋ ବିଷୟରେ ଜାଣିପାରିଛନ୍ତି। ସେ କହିଲେ, ମୁଁ ତ ପୂର୍ବରୁ କହିଛି ମୁଁ ସାଧୁ ବେଶ ପିନ୍ଧିଥିଲି, କିନ୍ତୁ ସାଧୁ ନଥିଲି। ସେ ମତେ ପଚାରିଲେ, have you taken sannyas? I said, no. I will give you sannyas. From his own accord, he said. ଏଇ କଥା ଯେତେବେଳେ କହିଲେ ମୁଁ ଜାଣିଲି, ଆହା, ମୋର ହୃଦଗତ କଥା ହିଁ ତ ସେ ଜାଣୁଛନ୍ତି। ପ୍ରକୃତରେ ସେ ଚୈତ୍ୟ ଗୁରୁ, କାରଣ ମୁଁ ସେ ଅନ୍ୱେଷଣରେ ଥାଏ। ଏ ହେଉଛି ତାଙ୍କ ସାଙ୍ଗରେ ମୋର ପ୍ରଥମ ସାକ୍ଷାତ ଆଉ ଭେଟ।
ସେ କେଡ଼େ କରୁଣାମୟ, ଅପାର କରୁଣା। ସ୍ୱଳ୍ପ ସମୟ ମଧ୍ୟରେ ସେ କିପରି ମୋତେ ଗ୍ରହଣ କରିନେଲେ, ମୋ ପରି ଏକ ପତିତ ଅଧମ। କି କୃପା, ପତିତ ପାବନ ଏ କଥା। ଯାହା ହଉ, ତାଙ୍କର ଅପାର କରୁଣାରୁ ମୁଁ ସ୍ଥାନ ପାଇଲି ସେଠି। ସେତେବେଳେ ମୁଁ ହିନ୍ଦୀ ଭାଷାରେ ଭଲ କଥାବାର୍ତ୍ତା କରିପାରୁଥାଏ, କାରଣ ବହୁ ସମୟ ମୁଁ ଉତ୍ତରପ୍ରଦେଶରେ ସେ ହିମାଳୟାନ ରିଜିଅନ୍, ହିମାଳୟର ଅଂଶରେ ଯେଉଁଠି ବହୁ ସାଧୁ ରହିଛନ୍ତି, ସାଧନା କରୁଛନ୍ତି, ସେଠି କଟେଇଛି। ତେଣୁ ହିନ୍ଦୀ କହୁଥିଲି। ମୋର ହିନ୍ଦୀ କଥା ଶୁଣି କହିଲେ, "You speak very nice Hindi. Can you translate my book in Hindi?" Just ask me. I said, "Srila Prabhupada, yes, I can do it, but my mother tongue is not Hindi. I am Oriya. Mother tongue is Oriya. But if you want, I can do my best." ଇଂରେଜୀରେ ଏଇ କଥାବାର୍ତ୍ତା ହଉଥିଲୁ ଆମେ, ସେ ଇଂରେଜୀରେ କଥାବାର୍ତ୍ତା କରୁଥିଲେ। ତେଣୁ ସାଙ୍ଗେ ସାଙ୍ଗେ ଆଦେଶ ଦେଲେ ତାଙ୍କର ସେକ୍ରେଟାରୀକୁ, ୟାଙ୍କ ମୋର ଏକ ପୁସ୍ତକ ଦିଅ, ସେ ହିନ୍ଦୀ ଅନୁବାଦ କରିବ। ସେ ବ୍ରହ୍ମାନନ୍ଦ ସ୍ୱାମୀ ସେ ଗୋଟେ ବ୍ୟାକ୍ ଟୁ ଗଡ୍ ହେଡ୍ ମାଗାଜିନ୍ ମଧ୍ୟ ଦେଲେ, ପ୍ରଭୁପାଦଙ୍କର ଆର୍ଟିକଲ ଲେଖା ପ୍ରକାଶ ପାଇଥାଏ। ସେ କହିଲେ, ୟାକୁ ହିନ୍ଦୀରେ ଅନୁବାଦ କର, ପ୍ରଭୁପାଦ ଦେଖିବେ। ମୁଁ କିଛି ଅଂଶ ସେଥିରୁ ଏକ ଘଣ୍ଟା ମଧ୍ୟରେ ଅନୁବାଦ କଲି ହିନ୍ଦୀରେ। ତାପରେ ସାଙ୍ଗେ ସାଙ୍ଗେ ପହଞ୍ଚିଲି ଯେ ପ୍ରଭୁପାଦଙ୍କୁ ଦେଖେଇବା। ପ୍ରଭୁପାଦ ମଧ୍ୟ ଅପେକ୍ଷା କରିଥାନ୍ତି। ସାଙ୍ଗେ ସାଙ୍ଗେ କହିଲେ, ହଁ, ଦେଖିବା। ମୁଁ ସବୁ କହିଲେ, ମତେ କହିଲେ, ପଢ, you read. I read it out. He heard it and was very much pleased. Was very nice. All right. You translate my book in Hindi. Just